ଆଜି ଫୁଲ୍ ଫ୍ୟାମିଲି ମିଶିକି ମାଛ ମୁଣ୍ଡ ବାଡ଼େଇ ଦେଲୁ। କ'ଣ ହେଇଛି କଥା ତ, ସାହୁ ବାବୁ ତ ସକାଳେ ଆଣିଥିଲେ ମାଛ, ପୂର୍ବ ଭିଡ଼ିଓରେ ଦେଖିଥିବେ, ତାଙ୍କ ପାଇଁ ପଖାଳ ପସରା କରିଥିଲି। ତ ମାଛ ଯେହେତୁ ଆଣିଛନ୍ତି, ପଖାଳ ତ ଖାଇବେ। ସକାଳ ଓଳି ସିନା ପଖାଳ ଖାଇଦେଲେ, ମାଛ ମୁଣ୍ଡର ସାଇଜ୍ ଦେଖିକି ବାପ ପୁଅ ଦୁହିଁକା ଯାକର ଲୋଭ। ମାନେ ସାହୁ ବାବୁ ଆଉ ମୋ ସାନ ପୁଅ ଦୁଇ ଜଣ ଯାକ ମାଛ ମୁଣ୍ଡ ଖାଇବାରେ ଏକ୍ସପର୍ଟ। ତ କହିଲେ ନା, ମାଛ ମୁଣ୍ଡକୁ ଭଲ ଭାବରେ ରାନ୍ଧେ ଆଉ ରାତିରେ ତାକୁ ଆଜି ଭାତରେ ଖାଇବା। ମୁଁ କହିଲି ହଉ, ଠିକ୍ ଅଛି। ତ ମାଛ ମୁଣ୍ଡ ସକାଳେ ରାନ୍ଧିକି ରଖିଦେଇଥିଲି ଆଉ ସକାଳେ ପଖାଳ ଖାଇଥିଲୁ ମାଛ ଭଜା ଲଗେଇ। ସନ୍ଧ୍ୟାବେଳକୁ ପିଲାମାନଙ୍କୁ ଏବେ ପାଠ ପଢ଼ିବାକୁ ବସାଇ ଦେଇଥିଲି ଆଉ ମୁଢ଼ି ଯୋଡ଼େ ବୋଉ ପଠେଇଥିଲା, ତାକୁ ଏବେ ଡବା ଭିତରେ ଭର୍ତ୍ତି କରିକି ରଖିଦେଉଛି। ଯେହେତୁ ପିଲାମାନଙ୍କର ଏକ୍ଜାମ୍ ଚାଲିବ, ତ ମୋ ମୁଣ୍ଡରେ ତ ବହୁତ ବଡ଼ ଟେନସନ୍, କେମିତି ପିଲାମାନେ ପାଠ ପଢ଼ିବେ। ସେଇଥିପାଇଁ ସକାଳୁ ଓଳି ସବୁ ରୋଷେଇବାସ ସାରିଦେଉଛି, ଉପରବେଳା ପିଲାମାନଙ୍କୁ ପାଖରେ ବସେଇକି କେବଳ ପାଠ ପଢ଼ାଉଛି। ୟା ଭିତରେ ବଡ଼ ପୁଅର ପଢ଼ାପଢ଼ି ସରିଲାଣି, କିନ୍ତୁ ସାନ ପୁଅର ପାଠପଢ଼ା ଟିକେ ଡାଉନ୍। ତାକୁ ପିଟି ପିଟିକା ପାଠ ପଢ଼ାଉଛି, କିନ୍ତୁ ମୁଣ୍ଡ ଖରାପ ମୋର କରିଦେଉଛି। କ'ଣ କରିବି ବୋଲି ଜାଣିପାରୁନି। ଭିଡ଼ିଓ ଲଗାଇଲେ ହାଲୋ ହାଇ କରୁଛି, କିନ୍ତୁ ପାଠ ବହି ଦେଖିଲେ ନା କାନ୍ଦୁଛି। ତ ଏମିତି ଭାବରେ ଚାଲିଲା। ସନ୍ଧ୍ୟାବେଳ ଗୋଟା ସାରା ମୋତେ ସେ ହଇରାଣ କରିକି ରଖିଦେଲା, ନାକରେ କନ୍ଦେଇ କନ୍ଦେଇ ଛାଡ଼ିଲା। ତାପରେ ରାତି ହେଲା। ଏବେ ସମୟ ହେଉଛି ମାଛ ମୁଣ୍ଡ ଖାଇବାର। ତ ମାଛ ମୁଣ୍ଡ ବାଢ଼ି ନେଲି। ସକାଳର ଭଜା, ଶାଗ ଭଜା ଥିଲା ଆଉ ଭାତ। ଓହୋ, କିଆଁ କହୁଛନ୍ତି, ତାକୁ ଦେଖିକି ଆଉ ମନ କି ସମ୍ଭାଳେ। ପିଲାମାନଙ୍କୁ ଡାକିଦେଲି, ଜଲ୍ଦି ପଳେଇ ଆସ। ସାହୁ ବାବୁଙ୍କୁ ଏପଟେ ଡାକ ପକେଇଲି। ଆଜି ସାହୁ ବାବୁ ତ ମାଛ ମୁଣ୍ଡ ଦେଖିକି ଲୋଭ କଲେଣି, ଆଉ ତା ସହିତ ମୋ ସାନ ପୁଅ କି ଛାଡ଼େ। ବାପ ପୁଅ ଦୁଇ ଜଣ ଯାକ ବାଡ଼ିଆ ପିଟା ମାଛ ମୁଣ୍ଡ ପାଇଁ। ଆଉ ତାଙ୍କ ମଝିରେ ମୁଁ ଫସିଗଲି, କାହିଁକିନା ବଡ଼ ପୁଅ ତ ମାଛ ଖାଇବନି, ସେ ଖାଇଲା, ତା ପାଇଁ ରଖିଥିଲି ଚିକେନ୍ ଲେଗ୍ ପିସ୍। ଆଉ ଏବେ ସାନ ପୁଅ, ତା ବାବା, ମୁଁ ତିନି ଜଣ ଯାକ ମିଶିକି ମାଛ ମୁଣ୍ଡକୁ ଶେଷ କରିଦେଲୁ। ଆପଣମାନଙ୍କୁ ମାଛ ମୁଣ୍ଡ ଭଲ ଲାଗେ କି ନାହିଁ, ନିହାତି କମେଣ୍ଟରେ କହିବେ। ରହିଲି।